ନବରଙ୍ଗପୁର ପୋଲିସ ଦ୍ୱାରା ଗଂଜେଇ ଜବତ। ଏକ ପିକଅପ୍ ଭ୍ୟାନ୍ରେ ଗଂଜେଇ ଚୋରାଚାଲାଣ ହେଉଥିବା ବେଳେ ଖବର ପାଇ ନବରଙ୍ଗପୁର ପୋଲିସ ଗଂଜେଇ ଜବତ କରିଛି ଏବଂ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି, ଯାହାର ଅନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ୍ରେ ଗଂଜେଇ ଚୋରାଚାଲାଣ ବେଳେ ପୁଲିସ ଖବର ପାଇ ସେମାନଙ୍କୁ ଠାବ କରିବାରେ ସକ୍ଷମ ହୋଇଛି।
ଗତ ରାତିରେ ଆମର ନବରଙ୍ଗପୁର ପୋଲିସ ଷ୍ଟାଫ୍ ରାସ୍ତାରେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ ସମୟରେ ସେମାନେ ଦେଖିବାକୁ ପାଇଲେ ଗୋଟେ ଧଳା ପିକଅପ୍ ଭ୍ୟାନ୍, ତାର ନମ୍ବର ପ୍ଲେଟ୍ରେ ଗୋବର ପୋତା ହେଇଥିଲା। ସେ ବହୁତ ଜୋରରେ କଷାଗୁମୁଡ଼ା ପଟୁ ଆମର ତ୍ରିବେଣୀ ଛକକୁ ଆସିଲା। ଏହି ସମୟରେ ଆମର ଏସ୍ଆଇ ସାହୁ ତାକୁ ହାତ ମାରି ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ସେ ଏତେ ଦ୍ରୁତ ଗତିରେ ଯାଉଥିଲା ଯେ ସନ୍ଦେହ ସୃଷ୍ଟି ହେଲା ଏବଂ ତାର ଅସ୍ୱାଭାବିକ ଗତି ଥିଲା। ସେଥିପାଇଁ ସେ ଆଉ ଏମାନଙ୍କୁ ଡ୍ୟାସ୍ କରି ପଳେଇବାକୁ ଚେଷ୍ଟା କରୁଥିବା ସମୟରେ ଆମେମାନେ ଯେଉଁ ଆମର ଷ୍ଟାଫ୍ ଥିଲେ, ଏସ୍ଆଇ ସାହୁ ବାବୁ, ଏସ୍ଆଇ ମଲ୍ଲିକ ବାବୁ ଆଉ ଅନ୍ୟାନ୍ୟ ଷ୍ଟାଫ୍ ତାକୁ ଗୋଡ଼େଇକି ରାସ୍ତାରେ ସେ ମାଝିଗୁଡ଼ା ଛକ ପାଖରେ, ସେ ଯେଉଁ ଜାଗା ଅଛି ମାଝିଗୁଡ଼ା ଛକ ଚେକ୍ ଗେଟ୍ ପାଖରେ ତାକୁ ଅଟକାଇଲେ। ଅଟକାଇ ଦେଖିଲେ ପରିବା ଲୋଡ଼ ଅଛି, ପରିବା ଲୋଡ଼ ତଳେ ଗଞ୍ଜେଇ ଲୁଚାଇ ରଖାଯାଇଛି ଆଉ ପ୍ରାୟ 87 କେଜି ଗଞ୍ଜେଇ ଜବତ ହେଇଛି ଆଉ ତଦନ୍ତ ଚାଲୁ ରହିଛି। ଦୁଇ ଜଣ ଲୋକ ଅଟକ।
ଏଇଟା କୋଉ ଗାଁର ଏଇଟା ଗାଡ଼ିଟା କି?
ଏଇଟା ବିଜୟ ଯେଉଁ ଆନ୍ଧ୍ରପ୍ରଦେଶ ପଟୁ ଆସି ବରଗାଁ ରାସ୍ତାରେ ବର୍ତ୍ତମାନ ଏଇଟା ଆସୁଥିଲା।
କୋଉଠି ଯିବାର ଯୋଜନା?
ଏଇଟା ଅନୁମାନ କରାଯାଏ ରାୟପୁର ଆଡ଼େ ଯାଉଥିଲା। ବର୍ତ୍ତମାନ ତଦନ୍ତ ଚାଲିଛି, ସମ୍ପୂର୍ଣ୍ଣ ତଥ୍ୟ ଅବଗତ ହେଇନି। ଓମ୍ ପ୍ରକାଶ ଚୌହାନ ଜଣେ ଧରା ପଡ଼ିଛନ୍ତି ଆଉ ଜଣେ ଲକ୍ଷ୍ମଣ ଚୌହାନ।
ମାନେ କୋଉଠି?
ଏମାନେ ସମସ୍ତେ ସେଇ ରାମଭଟା ଡିଷ୍ଟ୍ରିକ୍ଟ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.